Welcome to my YouTube channel Sarojini Goswami. YouTube ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାବିରେ ମାରିବେ।
ଆଜି ହଉଛି କ'ଣ ନା ପଖାଳ ଦିବସ।
ପଖାଳ ଦିବସ।
ପଖାଳ, ଶାଗ ଭଜା, ଛୁଇଁ ଭଜା, ବଡ଼ି ଚଟଣି ଏସବୁ କରିକି ଆଜି ପଖାଳ ଦିବସ କରିବେ।
ପଖାଳ, ଶାଗ ଭଜା, ଛୁଇଁ ଭଜା ଆମେ ଖାଇବୁ ଆଜି।
ଆଉ ମୁଁ ବି ଆଜି ପଖାଳ ଦିବସ କରିବି। ଆଗକୁ ବ୍ଲଗ୍ କ'ଣ କରିବି ଆପଣମାନଙ୍କୁ
ଆପଣମାନେ ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଛୁଇଁ ଆଜି। ମାମା ଏଠି ଅଛନ୍ତି ଛୁଇଁ ଆଜି।
ଆଜି ଛୁଇଁ ଆଳୁ ଭଜା ହଉଛି, ପଖାଳରେ ଖିଆ ହବ।
ବଢ଼ିଆ ଲାଗିବ।
ପଖାଳ ଦିବସ ଟିକେ ଛୁଇଁ ଭଜା ଟିକେ ଯାହା ବି ଦରକାର।
ଫ୍ରେଣ୍ଡସ୍, ଏଇଟା ମତେ କାଇଁ ବରା ବି ଧୂସ ଦେଖାଯାଉଛି।
ବରା, ଛୁଇଁ ଆଳୁ ଭଜା।
ମତେ ବରା ବି ଦେଖାଯାଉଛି। ଆଉ ଏପଟେ ତେଲ କରେଇ ବସିଛି।
ପକୁଡ଼ି ଛଣା ହବ।
ପକୁଡ଼ି ଛଣା ହବ। ମଜା ଅଛି, ମଜା ମଜା।
ସହିତ ପକୁଡ଼ି, ଶାଗ ଭଜା ଖାଇବାର ଯୋଉ ମଜା ଅଛି।
ଫ୍ରେଣ୍ଡସ୍, ଆଜି ମୁଁ ବହୁତ ମଜାରେ ଖାଇବି। ଆଜି ଭଲ ଦିନଟା। ଆଜି ସବୁଠୁ, ହଁ, ପଖାଳ।
ପଖାଳ ଖାଇବୁ?
ପଖାଳ ମୋ ଫେଭରେଟ୍ ଜିନିଷ, ମୁଁ ତାକୁ କେମିତି ଖାଇବିନି?
ପଖାଳ ଦିବସ, ମାଛମାନଙ୍କର ପ୍ରବଳ ମନ ଦୁଃଖ, କାହିଁକି ନା ଆଜି ପଖାଳ ଦିବସରେ ସେ ଆଜି ପ୍ଲେଟ୍ରେ ପୁରା ଏମିତି ଆଖି ଏମିତି ଦେଖାଯାଇଥିଲା, ତାକୁ ଥୋଇକିନା ଆମେ ପଖାଳ ଟିକେ ଟିକେ ଖାଇଥାନ୍ତୁ, ମାଛରୁ ଟିକେ ଟିକେ ଆମେ ଖାଇଥାନ୍ତୁ। କିନ୍ତୁ ମାଛର ଆଜି ଭାଗ୍ୟ ଖରାପ, କାରଣ ସେ କହିଲେ ମୁଁ ଆଜି ପାଣିରେ ରହିବୁ, ଆଜି କାହା ପେଟକୁ ଯିବୁନି। ସେଥିପାଇଁକା ମାଛମାନେ ପାଣିରେ ରହିଲେ। ଆଉ ଆଜି ଆମେ ପଖାଳ ଦିବସ କରୁଛୁ କାହାକୁ ନେଇକି ନା ଶାଗ ଆଉ ଛୁଇଁ ଆଳୁ ଭଜା, ପକୋଡ଼ି, ଯାହା ପାଖରେ ଯାହା ଅଛି ସେୟା ତୁମେ ସବୁ ଆଣିକି ଆଜି ପଖାଳ ଦିବସ କରୁଛନ୍ତି। କିନ୍ତୁ ମାଛ ଟିକେ ଥୁଆ ହେଇଥିଲା, ଆଜି ମାଛ ଦିବସଟା ପୁରା ଜମି ଯାଇଥିଲା। ମାଛ ଦିବସ ଟିକେ କମିଗଲା। ହଉ ମାଛ, ମନ ଦୁଃଖ କରନା, ପାଣିରେ ପହଁରୁତା, ତତେ ଦିନେ ଦିନେ ଆଣିକି ପୁଣି ମାଛ ଦିବସ କରିବୁ। ଏ ବର୍ଷ ଏମିତି, ଆର ବର୍ଷ ହେବ ମାଛ ଦିବସ। ପଖାଳ ସହିତ ମାଛ ଦିବସ। ପଖାଳ ଦିବସର ଭିଡ଼ିଓଟି ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ମାରିବେ।
ପଖାଳ ଦିବସ ପବିତ୍ର, ସବୁଠୁ ପବିତ୍ର। ଆଜି ସମସ୍ତେ ଦହି ପକେଇ ପଖାଳ ଖାଇବେ।
ପକୁଡ଼ି ଛଣା ହବ, ଏ ତ ଶାଗ ଭଜା ହବ। ତେଲ କଡ଼େଇ ବସିଛି।
ଏଠି ତେଲ କଡ଼େଇ ବସିଛି। ତେଲ କଡ଼େଇ ବସିଛି।
ଛୁଇଁ ଆଳୁ ଭଜା ହେଇଗଲାଣି।
ଛୁଇଁ ଆଳୁ।
ଆଜି ତ ସୋମବାର, ପଖାଳ ଦିବସ ପଡ଼ିଗଲା। ଯଦି ବାରରେ ପଡ଼ିଥିଲା, ବୁଧବାର କି ରବିବାର କି ଶୁକ୍ରବାର, ତାହେଲେ ତ ମାଛ ପଖାଳ ଭାତ ଉଡ଼ିଥାନ୍ତା।
ଆଜି ମାଛ
ଆଜି ସିନା ମାଛ ଉଡ଼ିବନି, ମାଛ ପହଁରିବ ପାଣିରେ, ଆଜି ପଖାଳ ଉଡ଼ିବ।
ପଖାଳ ଉଡ଼ିବ, ଭାତ ଉଡ଼ିବ, କିନ୍ତୁ ମାଛ ଉଡ଼ିବନି।
ମାଛ ପହଁରିବ ପାଣିରେ ଆଜି, ମାଛ ଆଜି ବଞ୍ଚିଗଲା।
ମାଛ ବଞ୍ଚିଗଲା।
କିନ୍ତୁ ଆଜି ପଖାଳ ଶାଗ ଭଜା
ନହେଲେ ଆଜି ଯଦି ପଖାଳ ଦିବସ, ମାନେ କାଲି ଯଦି ପଖାଳ ଦିବସ ଥାନ୍ତା ରବିବାର ଦିନ, ଲୋକ ତ ସବୁ ଖାଇ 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 ଖାଇ
ମାଛ ଆଉ ମାର୍କେଟରେ ବି ରହିବନି। ସବୁ ଘରକୁ ଧୋଇକି ନେଇ
ମାନେ ତ ଅଲଗା ମାଲ ବି ଆସିଲେ ସିଏ ବି ରହିନଥାନ୍ତା।
ମାଛ ଶୁଖୁଆ ଭଜା କାଲି ମାନେ ଏତେ ଉଡ଼ିଥାନ୍ତା ପଖାଳ ଦିବସରେ। ପଖାଳ ଦିବସ ଏମିତି ଦିନରେ ପଡ଼ିଗଲା ଯେ ଶାଗ ଭଜା, ଛୁଇଁ ଆଉ ବହୁତ ଜିନିଷ, ପାମ୍ପଡ଼, ପକୁଡ଼ି କି ବରା, ଦହିବରା, ଏମିତି ସବୁ ଆଜି ମିକ୍ସ ଆଇଟମ୍ କରି ସବୁ ଖାଇପାରିବେ।
ଖାଇବା ବାର ପଡ଼ିଥାନ୍ତା ଆଜି, ମୋର ତ ମଜା ଲାଗିଥାନ୍ତା। ସେଠି ଛୁଇଁ ଭଜା ହେଇଗଲାଣି, ତାକୁ ଏବେ ଏଥିରେ କ'ଣ ଅଛି, ମାମା ଏଠି କାଟୁଛନ୍ତି।
ଛୁଇଁ ଭଜା ହେଇଗଲାଣି।
ଏଠି ତେଲ ଗରମ ହେଇଗଲାଣି। ଓଇ, ଧୂଆଁ ଉଠିଲାଣି କେତେ ଜୋରେ।
ତାତିଗଲାଣି ତେଲ ବା। ଶାଗଟା ଭାଜିବା।
ଶାଗ ଭଜା ଭାବେ ଆମର ପକୋଡ଼ି ହବ, ପକୋଡ଼ି, ପକୋଡ଼ି, ପକୋଡ଼ି। ଇଏ ଶାଗ ଭଜା ହବ। ଆଉ ଇଏ ତ ହେଇଗଲାଣି, ୟାକୁ ତାକୁ ଖାଇବା। ଯୋଉ ଆମ ପକୁଡ଼ି ହବ, ତା ଦେହରେ ଧନିଆ ପତ୍ର ପକେଇଦିଅ, ଭଲ ଲାଗିବ। କଣ ଏଠି ମାମା ପକୋଡ଼ି ଛାଣିଲେ।
ଅଧିକ ପିଆଜ ଦେଲେ ପକୁଡ଼ିଟା ବହୁତ ଟେଷ୍ଟ ଲାଗେ।
ଅଧିକ
ପିଆଜ ଦେଲେ ଭଲ ଲାଗେ, କିନ୍ତୁ ଟିକେ ମୁଁ ଟିକେ ଅଧିକ ପିଆଜ ଦିଏ। ମୋତେ ପିଆଜ ଦେଇ ଛାଣିଲେ ମୋତେ ବହୁତ ଭଲ ଲାଗେ।
ଆଜି କାନ୍ଦିଥିବ ଦିଦି। ଏଇ ପକୋଡ଼ି ଛଣା ହେଲା, ଆଜି ମଜା ଲାଗିବ।
ମୁଁ କହିଲି ଆଜି
ତୁମେ ପାମ୍ପଡ଼ ଟିକେ ଛାଡ଼ିଦଉ ନା।
ମୁଁ କହିଲି ଆଜି ପିଆଜ କାଟୁ କାଟୁ ମାନେ ଆଖିରୁ ଖାଲି ଲୁହ ଗଡ଼ିଗଲା। ମୁଁ କହିଲି, ତମେ ମିଠା ପିଆଜ କାହିଁ ଆଣୁନା, ରାଗ ପିଆଜ ଧରିକି ଆସୁଦେ, କାଟିଲେ କାନ୍ଦି ବି ପକଉଛି।
ରସଗୋଲା ତା ସାଇଡରେ ଲଗେଇଥିଲେ ଆଉ କାନ୍ଦିବାକୁ ଇଚ୍ଛା ହଉନି। ରସଗୋଲା।
ଲଗେଇଦଉନୁ।
ଦେଖନ୍ତୁ, ଏଠି ଚାଲିଛି କାମ, ଅଦା ପକୋଡ଼ି ଛଣା ହଉଛି। ଏ ଯୋଉ ଶାଗ ନୁ, ଶାଗ ଏତେ ଧନିଆ ପତ୍ର ପକେଇଲେ ଭଲ ଲାଗିବ।
ଶାଗ ଧନିଆ ପତ୍ର ପକେଇ ତ ବଢ଼ିଆ ଲାଗିବ, ପୁରା ଗରମ ତାଜା। ଆମେ ଫ୍ରେଣ୍ଡ ଶୁଣନ୍ତୁ, ଗରମ ଶାଗ ଖାଇବେ ନା ସାଙ୍ଗେ ସାଙ୍ଗେ ଖାଇ ହେଇଯିବ, କିନ୍ତୁ ଥଣ୍ଡା ହେଇଯିବ, ଖାଇପାରିବେନି ଟୋଟାଲି ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚାଲିଲା, ଗୋଲ୍ଡେନ୍ କଲର୍ ହେଇଗଲାଣି ପକୋଡ଼ି।
ଅଳ୍ପ ତେଲ କାହିଁ ଦେଇଛି? ତେଲ ଗୁଡ଼ା ନଷ୍ଟ ଛଣା ହେଇଗଲା ପରେ ସେ ତେଲ ଗୁଡ଼ା ମୋର।
2 ମିନିଟ୍ ନା 4 ମିନିଟ୍ ଲାଗିଲା ଗୋଲ୍ଡେନ୍ ହେବା ପାଇଁ। ଗୋଟେ ତାୱା ବସା ହେଇଛି।
ମିଷ୍ଟି ବ୍ୟାଗରେ ଖରା ହେଇଗଲାଣି ଓ ମିଷ୍ଟି ନେଇ ଆସେ ଏପଟକୁ। ମିଷ୍ଟି ମୋର ଗେଲା ଧନଟା। ମିଷ୍ଟି ଟିକେ ଆଜି ପଖାଳ ଦେଇଦେବା, ପଖାଳ ଦିବସ କରିଦେବା। ମିଷ୍ଟି, ମିଷ୍ଟି ଆଜି ପଖାଳ ଦିବସ କରିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ଭାତ ଚାଲିଛି।
ଆଜି ପଖାଳ ଦିବସରେ ପଖାଳ ଖିଆ ଚାଲିଛି। ଲଙ୍କା ବେଶୀ ଚକନା, ରାଗ ହବ। ଏଇ କ'ଣ ଯୋଉ ଟମାଟୋ ଚକଟି ଦେବା।
ଲଙ୍କାଟା ଚକଟା, ଲଙ୍କାଟା ଚକଟା ବଢ଼ିଆ ଲାଗିବ।
ଟମାଟୋ ପୁରା ଫାଟିକି ପଇଲା। ଟମାଟୋ ପୁରା ଏମିତି ଠୋକି।
ଠୁ ବ୍ଲାଷ୍ଟିଂ ହେଇଗଲା।
ଟମାଟୋ ଚଟଣିଟା ଭଲ ଲାଗେ।
ଦେଶୀ ପିଆଜ ତା ସହିତ ଅଛି। ଆଉ ଆମେ ଭାତରେ ଲଙ୍କା ଚକଟୁଛୁ ଆଉ ଲେମ୍ବୁ ଲଙ୍କା ତ ଧଜ୍ଜା।
ଲଙ୍କା ଚକଟି ଦେଇଛୁ?
ଧଜ୍ଜା ଉଡ଼ିଗଲାଣି।
ଆମେ ଖାଇଦିଏ ଧାନଟାକୁ। ଶାଗ ଭଜା ହଉଛି, ଶାଗ ଭଜା। ହଉ, ତୁ ଖା। ଭଲ ଲାଗୁଛି।
ଫ୍ରେଣ୍ଡସ୍।
ତୁ ତ ମୋତେ ଖୁଆ ଖୁଆ ଖାଇଦେଇ ସବୁ, ତୁ କ'ଣ ଖାଇବୁ?
ଅଛି। ଫ୍ରେଣ୍ଡସ୍।
ପଖାଳ ଦିବସରେ ହେଇଛି ପାମ୍ପଡ଼,
ଭାତ,
ପକୋଡ଼ି, ଟମାଟୋ ଚଟଣି, ଶାଗ ଭଜା, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭଜା ଆଉ ଆମ୍ବ।
ପାମ୍ପଡ଼, ପକୁଡ଼ି।
ଏ ଚିପ୍ସଟା ଖା, ତୁ ଖା, ଏଠି ଖାଇଦେ।
ଶାଗ।
ଏ ଦେଶୀ ପିଆଜ ଖା, ପିଆଜଟା।
ଦେଶୀ ପିଆଜ।
ତୁ ଦେଶୀ ପିଆଜ ଖାଇଦେ।
ମିକ୍ସଚର, ଖଟା ଆଚାର।
ଆମ୍ବ ଆଚାରଟା ବହୁତ ଟେଷ୍ଟ ହେଇଛି।
ଆଉ ଧନିଆ ପତ୍ର ଚଟଣି, ଟେଷ୍ଟି।
ଲଙ୍କାଟା ଖାଉନୁ, ରାଗ ହବ ଯେ ଦୌଡ଼ିବ ଏଠୁ।
ସବୁଠୁ ମୋତେ ଭଲ ଲାଗିଲା ଶାଗ, ପଖାଳ ଭାତ, ପକୁଡ଼ି। ଆଉ ଦେଶୀ ପିଆଜ ଆଉ ଖଟା ଆଉ ଏହା କ'ଣ କୁହନ୍ତି, ଧନିଆ ପତ୍ର।
ସବୁ ଭଲ ଲାଗେ। ଧନିଆ ପତ୍ର।
ବହୁତ ଟେଷ୍ଟି। ତା ତଳୁ ଟିକେ ସବୁ ଅଛନ୍ତି ସବୁ। ଆମ୍ବଟା ମୁଁ ଟେଷ୍ଟ କରିନି।
ହୁଁ।
ଆମ୍ବଟା ଟେଷ୍ଟ କରିନି, କେମିତି ଲାଗୁଛି ଆମ୍ବ?
ମୁଁ ଆମ୍ବ ଚଟଣି ଖାଏ।
ଆମ୍ବ ପୁରା ମିଠା, ପୁରା ମିଠା।
ଖଟା ଅଛି। ଖଟା ବହୁତ ହେଇଥିଲା, ଗୁଡ଼ ଦେଇକି ପାଗ କରିଦେଇଛି, ବଢ଼ିଆ ଲାଗୁଛି। ଆମର ଆସିଛି ପାଚିଲା ଆମ୍ବ। ଆମ୍ବ ଗଛରେ ଛୋଟ ଛୋଟ ଆମ୍ବ ଅଛି, କିନ୍ତୁ ମାର୍କେଟକୁ ପଳେଇ ଆସିଲାଣି ଆମ୍ବ।
ଆଜି ଆମ୍ବ ବହୁତ ମିଠା ଅଛି।
ମୋର ଶାଗ ଭଜା ବେଶୀ ପସନ୍ଦ।
I love ଶାଗ।
I love ଶାଗ। ଆମ ମା ପୁଅ ଖାଇ ବସିଛୁ। ଆମ ଖାଇବା ଦେଖି କେମିତି କେମିତି ମା ପୁଅ ଖାଇଲୁ, ଦେଖି କମେଣ୍ଟରେ ଲେଖିଦେବେ।
ଦେଶୀ ପିଆଜ।
ଖାଇବି ନା କଥା ହେବି? ଆମକୁ ଫ୍ରେଣ୍ଡସ୍ ମାନେ କହିଦେ।
ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ଆଜି ପଖାଳ ଦିବସ, ବଢ଼ିଆ ଅଛି। ଆଉ ସମସ୍ତେ ପଖାଳ ଖାଆନ୍ତୁ।
ହାଣ୍ଡି ଯାକ ପଖାଳ ନେଇ ଆସିବି କି କହୁନୁ?
ହଁ, ନେଇ ନା। ହଁ।
ପଖାଳ ଦିବସ ଆଜି, ହାଣ୍ଡି ଯାକ ପଖାଳ ବସି ଖାଇବା।
ଆପଣ ଯେତେ ଇଚ୍ଛା ପଖାଳ ଖାଆନ୍ତୁ ନା।
ହୁଁ।
ଯେତେ ଇଚ୍ଛା।
ଶାଗ ଭଜା ବଢ଼ିଆ ଲାଗୁଛି। ଲେମ୍ବୁଟା ବି ଭଲ ହେଇଛି, କଷି ଲେମ୍ବୁଟା ବି ଆସନ୍ତୁ ଟିକେ। ମିଷ୍ଟି ବୋବେଇଲାଣି ଯେ ମୋତେ ଅଙ୍ଗୁର ଦିଅ ଖାଇବାକୁ, ଅଙ୍ଗୁର ଦିଅ ଖାଇବାକୁ। ସେ ମୋ ହାତରେ ବେଶୀ ଅଙ୍ଗୁର ଖାଇବାକୁ ଭଲ ପାଏ, ସେଥିପାଇଁ ସେ ବୋବଉଛି। ତୋର ସିଧା ମାନେ ଓଲଟା ହେଉଛି ତ ତାଙ୍କୁ ଖାଇବାକୁ ଇଚ୍ଛା ହେଇପାରୁନି। ଖା। ଆମ୍ବ ତ ଖାଇବା।
ଆମ ବାଦାମ ବିକ୍ରି ହେଲେ ଆଇଫୋନ କିଣିଦେବି।
ଖୁଆଇଦେ, ସବୁ ଖୁଆଇଦେ, ମୁଁ ଖାଇଦେବି। ଆମ୍ବ ଗଛ ମୂଳେ ମାନେ ତା ମୂଳରେ ଦିଆଯାଇଥିଲା ଖାଲି ଖଟା, ମାନେ ତେନ୍ତୁଳି ପାଣି। ସେଠି ଆମ୍ବଟା ବହୁତ ଖଟା ହେଇଛି। ବିରିୟା ପିଇବା। ପଖାଳ ପୁରା ଟେଷ୍ଟ ନା। ହଉ, ଖାଇସାରିଲା ଖାଇବୁ।